ହେଇছে ଜାଣିଛ ଯେ ରାଧା ଦେବୀଙ୍କର 16ଟା ନାଁ କହିମି, ମନ ଦେଖ ଶୁନ। ସବୁ ରାଧା ମାନେ ରାଧା ବୁଝାସନ୍, ନହେଲେ ରାଧିକା ବୁଝାସନ୍, ନହେଲେ ରାଧାଙ୍କର ଜନ୍ମ ବିବରଣୀ ବୁଝାସନ୍। ହେଲେ ଆଜି ରାଧା ଦେବୀଙ୍କର 16ଟା ନାଁ ଗୁଟ ଗୁଟ କରି ପୃଷ୍ଠା ସହିତ ପୁରାଣ ସହିତ ପ୍ରମାଣ ଦେଇକରି ବ୍ୟାଖ୍ୟା କରି ଗୁଟ ଗୁଟ କରି ବୁଝେଇ କରି କହିଦେମି ଗୋ ମାମୁ। ଏ ପିଲା, ଆର ନା କହ ନା କହ ବୋଲି କରି ଅଥା କଲନା ମାମୁ ଗୋ, ଅଥା କଲନା ନନିରେ, ଅଥା କଲେ ନା। ହେ ପୁରାଣ ପ୍ରମାଣ ଅଛି ମୋର 16 ନାମ।
ଛାଡ଼ିଦେ।
ଏ ପିଲା, ମନ ଦେଖ ଶୁଣିଥ।
ଓ ହଁ ଗୋ।
ଆରେ ନା କହ ନା କହ ବୋଲି କରି ଅଥା କଲ ମାମୁ ଗୋ, ଅଥା କଲ ନନିରେ, ଅଥା କଲେ ନା। ହେ ପୁରାଣ ପ୍ରମାଣ ଅଛି ମୋର 16 ନାମ। ହେ ପୁରାଣ ପ୍ରମାଣ ଅଛି ମୋର 16 ନାମ। ହେ ନନି ନନି ଲୋ, ମାମୁକେ କହି ଦିଅ ନା। ହେ ନନି ନନି ଲୋ, ମାମୁକେ କହି ଦିଅ ନା। ଆରେ ନା କହ ନା କହ ବୋଲି କରି ଅଥା କଲ ମାମୁ ଗୋ, ଅଥା କଲ ନନି ରେ, ଅଥା କଲେ ନା। ହେ ପୁରାଣ ପ୍ରମାଣ ଅଛି ମୋର 16 ନାମ। ହେ ନନି ନନି ଲୋ, ମାମୁକେ କହି ଦିଅ ନା। ହେ ନନି ନନି ଲୋ, ମାମୁକେ କହି ଦିଅ ନା। ମାମୁଁ ଗୋ, କାଁ ହେଇছে ଜାଣିଛ? ସାମବେଦେ ରାଧାଙ୍କର ସହସ୍ର ନାମ ମାମୁଁ ଗୋ, ସହସ୍ର ନାମ। ତହିରୁ ତାପରେ 16 ନାମ ପ୍ରମାଣ। ସାମବେଦେ ରାଧାଙ୍କର ସହସ୍ର ନାମ ମାମୁଁ ଗୋ, ସହସ୍ର ନାମ। ତହିରୁ ତାପରେ 16 ନାମ ପ୍ରମାଣ। ରଟଏ 16 ନାମ ବୈକୁଣ୍ଠେ ପାଇବ ସ୍ଥାନ। ରଟଏ 16 ନାମ ବୈକୁଣ୍ଠେ ପାଇବ ସ୍ଥାନ। ନାମ ବିନା ମୁକ୍ତି ନାହିଁ ଏ ପାପୀ ଜୀବନ। ଏ ନନି ନନି ଲୋ, ମାମୁକେ କହି ଦିଅ ନା। ହେ ନନି ନନି ଲୋ, ମାମୁକେ କହି ଦିଅ ନା। ମାମୁଁ ଗୋ, ରାଧା ଦେବୀଙ୍କର 16ଟା ନାଁ କହୁଛେ, ମନ ଦେଇକରି ଶୁନ। ଏ ପିଲା, ଇଆଡ଼େ ଟିକେ ଧ୍ୟାନ ଦିଅ। ରାଧା ଦେବୀଙ୍କର 16ଟା ନାଁ କହୁଛେ, ମନ ଦେଇକରି ଶୁନ। ରାଧା ରାସ ଅଧୀଶ୍ୱରୀ, ରାସ ନିବାସିନୀ, ରସିକା ଈଶ୍ୱରୀ, କୃଷ୍ଣ ପ୍ରେମ ତରଙ୍ଗିନୀ, କୃଷ୍ଣ ପ୍ରାଣାଧିକା, କୃଷ୍ଣ ବାମାଂଶ ସମ୍ଭୂତା, କୃଷ୍ଣ ସ୍ୱରୂପା, ପରମାନନ୍ଦ ବିଜଲତା, କୃଷ୍ଣ ବୃନ୍ଦାବନ ପ୍ରିୟା, ବୃନ୍ଦାବନୀ, ଚନ୍ଦ୍ରବତୀ, ଚନ୍ଦ୍ରକାନ୍ତା, ଚାରୁଚନ୍ଦ୍ରାନନୀ।
ଆଚ୍ଛା। ହଁ।
ଏହିପରି 16 ନାମ ରାଧା ଦେବୀଙ୍କର ଅନ୍ତର୍ଗତ ଅଟନ୍ତି କି ସହସ୍ର ମଧ୍ୟର। ମୋ ସହସ୍ରଟା ନାମ ଭିତରୁ ମାତ୍ର କେବଳ ଏଇଟା 16ଟା ନାଁ ଗୋ ମାମୁଁ। ଶୁଣି ପାରିଲ କି? ଆର୍ଥରେ ବୁଝାମି?
ଜୁହାର ଗୋ।
କାଁ ହେଲା ଯେ? କାଁ ହେଲା କହ ତ?
ବାলাই ସୁଲ ସୁଲ ସାନା ତମରଟା
ହଁ।
ଯେ ସୁନା ତ।
ହଇ ଆଜ୍ଞା, ଆପଣ ମାନେ ବୋର ନା ହେବାର କଥା। ସକାଳ ପୁଆ ତ କେବଳ ପୁରାଣ ଶାସ୍ତ୍ର ହିଁ ଗାଇମି ଆଜ୍ଞା। ଟିକେ ଧୈର୍ଯ୍ୟ ଧରିକି ଶୁଣବାକେ ହିଁ ପଡବା। ଠିକ ଅଛି ଆଜ୍ଞା, ଅପେକ୍ଷା କରୁନ୍।
ଯେ ସୁନା ତ।
ହଁ।
ମୁଇଁ ହେ ଚାରିଟା କି ପାଞ୍ଚଟା ନା ଜାଣିଥିନି ରାଧାଟା।
ହଁ।
ଇ ସୁଲ ସୁଲ ଟା ନାଇଁ ଜାଣିଥରେ ମା।
ସତେ କା ମାମୁଁ ଗୋ?
ଓ।
ଯେ ବୁଝି ପାରିଲ କି? ଆର୍ଥରେ ବୁଝେଇ ଦେମି।
ଆର ଥରେ ବୁଝା ତାଲି।
ମାମୁଁ ଗୋ, ରାଧା ରାସ ଅଧୀଶ୍ୱରୀ, ରାସ ନିବାସିନୀ, ରସିକା ଈଶ୍ୱରୀ, କୃଷ୍ଣ ପ୍ରେମ ତରଙ୍ଗିନୀ, କୃଷ୍ଣ ପ୍ରାଣାଧିକା, କୃଷ୍ଣ ବାମାଂଶ ସମ୍ଭୂତା, କୃଷ୍ଣ ସ୍ୱରୂପା, ପରମାନନ୍ଦ ବିଜଲତା, କୃଷ୍ଣ ବୃନ୍ଦାବନ ପ୍ରିୟା, ବୃନ୍ଦା ବୃନ୍ଦାବନୀ, ଚନ୍ଦ୍ରାବତୀ, ଚନ୍ଦ୍ରକାନ୍ତା, ଚାରୁଚନ୍ଦ୍ରାନନୀ।
ଓ।
ଏହିପରି 16 ନାମ ରାଧା ଦେବୀଙ୍କର ଅନ୍ତର୍ଗତ ଅଟନ୍ତି ସହସ୍ର ମଧ୍ୟର।
ଆହା।
ଏଇଟା ହଉଛି ରାଧା ଦେବୀଙ୍କର 16ଟା ନାଁ। ଯେ ସେନ ପରେ କାହା ହେଲା ଜାଣିଛ?
ବାଗୋ। କା ହେଇଛେ?
ବୃଷଭାନୁ ବ୍ରହ୍ମରୁ କଳାବତୀ ଗର୍ଭେ, କଳାବତୀ ଗର୍ଭେ ରାଧିକା ନାମେ ଜନ୍ମ ହେଲି ଏ ଭବେ। ବୃଷଭାନୁ ବ୍ରହ୍ମରୁ କଳାବତୀ ଗର୍ଭେ, କଳାବତୀ ଗର୍ଭେ ରାଧିକା ନାମେ ଜନ୍ମ ହେଲି ଏ ଭବେ। ମାମୁ ଗୋ, ଇ ରାଧାଙ୍କର 16 ନାଁ କେନ୍ ପୁରାଣର ପ୍ରମାଣ ଅଛି ଜାଣିଛ? ବ୍ରହ୍ମ ବୈବର୍ତ୍ତ ପୁରାଣ ଚତୁର୍ଥ ଖଣ୍ଡର 84 ପୃଷ୍ଠାରେ ଏଇଟା ପ୍ରମାଣ ଅଛି। ମାମୁ ଗୋ, ବ୍ରହ୍ମ ବୈବର୍ତ୍ତ ପୁରାଣ ଚତୁର୍ଥ ଖଣ୍ଡେ, ମାମୁ ଗୋ ଚତୁର୍ଥ ଖଣ୍ଡେ ଜୁଟା ଫନ୍ଦା କଥା ନୁହେଁ ଗୋ ଦେଖିବା ଦଣ୍ଡେ। କହେ ବଜରଙ୍ଗୀର ବେଟା ଦେଖ 84 ପୃଷ୍ଠା, କହେ ବଜରଙ୍ଗୀର ବେଟା ଦେଖ 84 ପୃଷ୍ଠା, ପଦ ପଦ ଯୋଡ଼ି ଲେଖେ ସେ ମୂର୍ଖ ବିପିନ। ଏ ନନି ନନି ଲୋ ମାମୁକେ କହି ଦିଆନା, ହେ ନନି ନନି ଲୋ ମାମୁକେ କହି ଦିଆନା। ନନି ଲୋ, ଏ ନନି, ମାମୁ ଘରେ ନା ପତ୍ରେ ଥିଲେ, ମାମୁ ଘରେ ଗୁଟେ ନା ସିନା ପତ୍ରେ ଥିଲେ, 16 16ଟା ନା କହିଦେଲା ନ ହେଲା କି ଯେ ପତ୍ର ତ।
ହେବାଟା ହେଲା।
ହଁ, କାଣା ଗୋ, କେନ୍ଟା ଗୋ?
ଆର୍ ଫେନ ଅଛେ ତାଲି। ସେଟା। ଏ ବା ଇନା ସିନା ଗଲା।
ହଁ ହଁ,
ମତେ ଟିକେ ଆର ଆକାର ଟିକେ ଫେର ବୁଝେଇ ଦେବା ପୁତା।
ଆର ଆକାରେ ବୋଇଲେ
ସେ ନା ଟିକେ ଫେର ବୁଝେଇ ଦିଅ।
ଗୋଟେ କଥା ଗୋ ମାମୁ, ଆଜି ଗୋଟେ ନୂଆ ବିଷୟବସ୍ତୁ ଆଲୋଚନା କର୍ମା, ଯେନ୍ଟା କି ଦଣ୍ଡ ଦୁନିଆରେ କେହି ବି ଆଲୋଚନା ନାଇଁ କରବାର କି ସେ କଥା ଆଲୋଚନା କର୍ମା। କାଣା ଜାଣିଛ? ସମସ୍ତେ ରାଧାଙ୍କର ନାଁ କହିସନ୍, ହେଲେ ମୋର ଯେନ୍ ରାଧିକା ତିନିଟା ଅକ୍ଷର ଅଛି, ମୋର ରା ଅକ୍ଷରକୁ ଭଜଲେ ଇ ସଂସାର ନର ନାରୀ ମାନେ କାଁ ଫଳ ପାଇବେ?
ବେଶ ବେଶ।
ମୋର ଧି ଅକ୍ଷରକେ ଭଜଲେ ଇ ସଂସାର ନର ନାରୀ ମାନେ କାଁ ଫଳ ପାଇବେ? ମୋର କା ଅକ୍ଷରକେ ଭଜଲେ ସଂସାର ନର ନାରୀ ମାନେ କାଁ ଫଳ ପାଇବେ? ଯେ ପୁରାଣରେ ଟିକେ ପ୍ରମାଣ ଦେଇକରି ବୁଝାମା।
ବୁଝେଇ ଦେମା ହେ କଥା ତ।
ମାମୁ ଗୋ, ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ, ବୁଝାଇଣ କହିଦେବି ପୁରାଣ ବିଧାନ। ମାମୁ ଗୋ, ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ, ଆର ବୁଝାଇଣ କହିଦେବି ପୁରାଣ ବିଧାନ। ଆର ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ, ଆରେ ବୁଝାଇଣ କହିଦେବି ପୁରାଣର ବିଧାନ। ଆରେ ବୁଝାଇଣ କହିଦେବି ପୁରାଣର ବିଧାନ। ଆରେ ବୁଝାଇଣ କହିଦେବି ପୁରାଣର ବିଧାନ। ମାମୁ ଗୋ, ମୋ ନାମର ସର୍ବପ୍ରଥମ ଅକ୍ଷର ହେଲା ରା। ସର୍ବପ୍ରଥମରେ ବୁଝାମା ରା ଅକ୍ଷରକୁ ଭଜଲେ କାଁ ଫଳ ପାଇବେ ନର ନାରୀ ମାନେ? ମାମୁ ଗୋ, ରା ଅକ୍ଷର ଦିଏ କୃଷ୍ଣ ଦାସ ଭାବ ପୁଣ, আর ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ। ଆର୍ ରା ଅକ୍ଷର ଦିଏ କୃଷ୍ଣ ଦାସ ଭାବ ପୁଣ। ଆର୍ ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ। ଏ ନନି, ରା ଗଲା, ରା ଅକ୍ଷର କେ ଭଜଲେ କୃଷ୍ଣ ଦାସ୍ୟ ଭାବ ମିଳସି।
ପକଲିଲୋ। ହଁ ହଁ।
ତାରପରେ ଆସବା ଧି।
ହ୍ୟାଲୋ।
ଶୁଣ ଶୁଣ ସନ୍ଥ ନର ଶୁଣ ଧୀର ଧୀର। আর ଚିରକାଳ ସହବାସ ଦିଅ ଧିକାର। আর ଚିରକାଳ ସହବାସ ଦିଅ ଧିକାର। আর ଶୁଣ ଶୁଣ ସନ୍ଥ ନର ଶୁଣ ଧୀର ଧୀର। ନନିଲୋ, ରା ଅକ୍ଷର କେ ଭଜଲେ କୃଷ୍ଣ ଦାସ୍ୟ ଭାବ ମିଲସି, ଧି ଅକ୍ଷର କେ ଭଜଲେ ଚିରକାଳ ସହବାସ ମିଲସି।
ହଁ ହଁ। ସତେ କେ କାଲୋ।
ତାରପରେ ଆସବା କା। କା ଅକ୍ଷର କେ ଭଜଲେ କାଣା ମିଲବା ବୁଝାମା।
କାଁ ମିଲବା
ଶୁଣ ଶୁଣ ସନ୍ଥ ନର ଶୁଣ ଧୀର ଧୀର। আর ଆକାର ଦିଅ ଦାନ ଶକତି ଅପାର। আর ଆକାର ଦିଅ ଦାନ ଶକତି ଅପାର। আর ଶୁଣ ଶୁଣ ସନ୍ଥ ନର ଶୁଣ ଧୀର ଧୀର। ଇ ସବୁ କଥା କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ? ବ୍ରହ୍ମବୈବର୍ତ୍ତ ପୁରାଣରେ।
ସତେ କେ।
ବ୍ରହ୍ମବୈବର୍ତ୍ତ ପୁରାଣ ଜନ୍ମଖଣ୍ଡରେ ଏଇଟା ପ୍ରମାଣ ଅଛି। ମାମୁଁ ଗୋ, ବ୍ରହ୍ମବୈବର୍ତ୍ତ ପୁରାଣ ଜନ୍ମଖଣ୍ଡେ ଜାଣ। আর 46 ପୃଷ୍ଠାରେ ଏହା ରହିଛି ପ୍ରମାଣ। ବ୍ରହ୍ମବୈବର୍ତ୍ତ ପୁରାଣ ଜନ୍ମଖଣ୍ଡେ ଜାଣ। আর 46 ପୃଷ୍ଠାରେ ଏହା ରହିଛି ପ୍ରମାଣ। আর ପଦ ପଦ ଯୋଡ଼ି ଲେଖେ ସେହି ସନାତନ। আর ଏ ସଙ୍କଟୁ ତ୍ରାହି କର ଆହେ ନାରାୟଣ। ଆରେ ଏ ସଙ୍କଟୁ ତ୍ରାହି କର ଆହେ ନାରାୟଣ। আর ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ। ଏ ରାନୀ, ଏ ମାମୁଁ ଘରେ ଖାଲି ନା ସିନ ପଚରିଥିଲେ, ରାଧାଙ୍କର 16ଟା ନା କହିଲା।
ପକଲିଲୋ। ହ୍ୟାଲୋ। ହଁ ହଁ।
ତାଙ୍କର ମନ ଶାନ୍ତି ହେଲା ନାଇଁ ହେଲା ଯେ ମୋର ଯେ ରାଧିକା ତିନିଟା ଅକ୍ଷର, ସେ ଅକ୍ଷରକେ ଭଜଲେ କାଁ କାଁ ଫଳ ପାଇସନ୍ ନର ନାରୀ ମାନେ ଯେ ବୁଝେଇ ଦେଲା।
ହ୍ୟାଲୋ। ହ୍ୟାଲୋ।
ହେଲା କି ଯେ ପଚର ତ
ସେ ମାମୁଁ ଗୋ, ମୋର ବହୁ ନା ହେଲା କି ନାଇଁ ବୋଲছে? ହେଲା କା ଯେ ବହୁ ଲୋ।
କାଁ ବୋଇଲେ ଲୋ?
ତମ ନା ହେଲା ପରେ ଲୋ।
ସତେ କା? ଏ ନନି, ଏଟା ବାପା ମାନଙ୍କ ଲାଗିଗଲା, ଜ୍ଞାନୀ ଗୁଣୀ ମାନଙ୍କ ଲାଗିଗଲା। ହେଲେ ଆଜି।